ଭୁଲରେ ବି ବାନ୍ଧିବେନି ଏହି ସମୟରେ ରାକ୍ଷୀ। ଏହି ସମୟରେ ରାକ୍ଷୀ ବାନ୍ଧିଲେ ଆସିପାରେ ମହାସଙ୍କଟ। ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଘଟିପାରେ ଅଘଟଣ। ଆସୁଛି ରାକ୍ଷୀ ପୂର୍ଣ୍ଣିମା। ମାତ୍ର ଗୋଟିଏ ଦିନ ପରେ ପୁରା ହିନ୍ଦୁ ଧର୍ମରେ ଲୋକମାନେ ଏହି ପରମ୍ପରାକୁ ବେଶ ଧୁମଧାମରେ ପାଳନ କରିବେ। ହେଲେ ଚଳିତ ବର୍ଷ 2 ଦିନ ପଡ଼ୁଛି ରାକ୍ଷୀ ବନ୍ଧା, ଯାହାକୁ ନେଇ କେଉଁଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ ସେ ନେଇ ରହିଛି ସବୁ ଭଉଣୀମାନଙ୍କର ଚିନ୍ତା। ତେବେ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, କେତେବେଳେ ରାକ୍ଷୀ ବାନ୍ଧିବେ, ତାକୁ ନେଇ ସମସ୍ତଙ୍କର ନଜର ରହିଛି। ତେବେ ଶୁଣି ନିଅନ୍ତୁ କେଉଁ ସମୟରେ ରାକ୍ଷୀ ବାନ୍ଧିବା ପୁରା ଉପଯୋଗୀ ହେବ। ଯଦି ଦେଖିବା, ଶ୍ରାବଣ ମାସର ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ 30 ଏବଂ 31 ତାରିଖ 2 ଦିନ ରହୁଛି ରକ୍ଷାବନ୍ଧନ। ତେବେ 30 ତାରିଖରେ ରାତି 9ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହୁଛି ଭଦ୍ରାର ପ୍ରକୋପ, ଯେଉଁ ସମୟରେ ବିଲକୁଲ ବି ରାକ୍ଷୀ ବାନ୍ଧିବା କଥା ନୁହେଁ। ଏହି ସମୟରେ ରାକ୍ଷୀ ବାନ୍ଧିଲେ ଅଘଟଣ ଘଟିପାରେ। ତେବେ ରାତି 9ଟା ବାଜି 2 ମିନିଟ୍ ପରେ ରାକ୍ଷୀ ବାନ୍ଧିପାରିବେ। ଠିକ୍ ସେହିଭଳି 31 ତାରିଖ ସକାଳ 7ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ରହୁଛି ରକ୍ଷାବନ୍ଧନ। ଯେଉଁମାନେ 30 ତାରିଖରେ ରାକ୍ଷୀ ବାନ୍ଧି ନଥିବେ, ସେମାନେ 31 ତାରିଖ ସକାଳ 7ଟା ବାଜି 5 ମିନିଟ୍ ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବେ। ଯଦି ଦେଖିବା, ଆମେମାନେ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିକୁ ନେଇ ଆମେ ଆମର କାର୍ଯ୍ୟ କରିଥାଉ। ସେଥିପାଇଁ ମନ୍ଦିର ବ୍ରାହ୍ମଣଙ୍କ କହିବା ମୁତାବିକ 30 ଏବଂ 31 ତାରିଖ ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ଶ୍ରୀମନ୍ଦିରରେ 31 ତାରିଖ ଦିନ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ତେବେ ରାକ୍ଷୀ ଭଉଣୀର ରକ୍ଷା ପାଇଁ ବନ୍ଧାଯାଇଥାଏ। ବିଶ୍ୱାସ ରହିଛି କି ମାତା ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ରକ୍ଷା ସୂତ୍ର ରୂପରେ ନିଜର ଲୁଗାକୁ ଚିରି ବାନ୍ଧିଥିଲେ। ତେବେ ଏହା ପରଠାରୁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ପ୍ରଚଳିତ ହୋଇଆସୁଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।